Hello guys, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯେହେତୁ OAVS ର ପରୀକ୍ଷା ବର୍ତ୍ତମାନ ସରିଯାଇଛି, ଆଉ OAVS ର ଯେଉଁ ଚାରିଟି ସବଜେକ୍ଟ ଅଛି, ଇଂରାଜୀ, ବିଜ୍ଞାନ, ଗଣିତ ଆହୁରି ସାମାଜିକ, ଏଇ ଚାରିଟି ବିଷୟର ଗୋଟେ ଗୋଟିକି ଆଜି ଆମେ ଆଲୋଚନା କରିବା। କିଏ କେତେ ମାର୍କ ରଖିଛନ୍ତି ନିଶ୍ଚିତ ଭାବେ ଜାଣିପାରିବେ। ତେଣୁକରି ତୁମେମାନେ ଯେଉଁ ପରୀକ୍ଷାଟା ଦେଇଛ, ଯେଉଁ କୋଶ୍ଚିନ୍ ପେପରଟା ଆଣିଛ, କୋଶ୍ଚିନ୍ ପେପରକୁ ପାଖରେ ରଖନ୍ତୁ ଏବଂ ମୁଁ ଯେଉଁ ଆନ୍ସରଟା କରୁଛି ସେଇ ଆନ୍ସରକୁ କପି କରନ୍ତୁ। ଇଂରାଜୀରେ କେତେ ମାର୍କ ରଖିଛ ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବେ। ଦେଖନ୍ତୁ, ଆମେ ଏଇଠି ଆଜି ଆଲୋଚନା କରିବା ଇଂରାଜୀ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ? ଇଂରାଜୀ ବିଷୟରେ ଆଲୋଚନା କରିବା। ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଦେଖ, There was a monkey from Raigarh who rode on a tiger. ତାପରେ ଦେଇଛି, the return from the ride with the monkey inside. ଇନ ଦେଇଛି, here the underline word they is used from dash. ଆମେ ଭିତରୁ କୋଉଟା ୟୁଜ୍ କରିବା? The monkey, the tiger, Raigarh, ଆଉ ଗୋଟେ ଦେଇଛି the monkey and the tiger. ତ ୟାର ସଠିକ ଆନ୍ସର ହେଇଯିବ ପିଲେ option number D, the monkey and the tiger. ଏଇଟା ହେଇଯିବ ସଠିକ ଆନ୍ସର ହେଲା। ଠିକ ଅଛି, ଯୋଉମାନେ ଏଇଟା କରିଛ ସେମାନେ ନିଜ ଖାତାରେ ଏକ ମାର୍କ କାଉଣ୍ଟ କରିନିଅନ୍ତୁ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 2 ନମ୍ବର ପ୍ରଶ୍ନ ଏଇଠି ଆସୁଛି। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, In the story The Little Round Bun, the old woman baked the bun and put it dash to cold. Option ପ୍ରଥମେ ଅଛି on the table, ବି ଅଛି in the bag, C ଅଛି on the window sill, ତାପରେ ଅଛି on the shelf. ଏଟା ସଠିକ ଉତ୍ତର ହେଇଯିବ ପିଲେ ଅପସନ ନମ୍ବର ସି ଅଛି। 3 ନମ୍ବର ପ୍ରଶ୍ନ ଉପରେ ଆମେ ବର୍ତ୍ତମାନ ନଜର ପକେଇବା। As described in the poem Rainy Day, dash make bubbles on water. Inner option ଅଛି the rain, the cloud, ଆହୁରି ଅପସନ ଅଛି ଏଠି the child, the poet. ତ ଏହାର ସଠିକ ଆନ୍ସର ହେଇଯିବ ପିଲେ the rain. The rain ଯୋଉମାନେ କହିଛନ୍ତି ପୁଣି ଏକ ମାର୍କ ଆମେ ସେଇଠି ଯୋଡ଼ିଦେବା। କ୍ଲିୟର? ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ 4 ନମ୍ବର ପ୍ରଶ୍ନ ଏଠି ଆଲୋଚନା କରିବା। ଦେଖ, In the story Raju and the Rooster King is dash. ପ୍ରଥମେ ଆମର ଅପସନ ଅଛି the name of the boy, ତାପରେ ଅଛି the name of the boy's father, ତାପରେ ଦେଇଛି the name of the rooster, ତାପରେ ଦେଇଛି the name of the biggest rooster. ତ ସଠିକ ଆନ୍ସର ହେଇଯିବ the name of the biggest rooster, option number D. Clear? ଠିକ ଅଛି। ତାପରେ ଦେଖିବା 5 number, fill in the blank with the correct word from the following. Good morning ତାପରେ ଗୁଡ ମର୍ଣ୍ଣିଂ ଟ୍ରିଜ୍, ତାପରେ ଦେଇଛି and creeping grass and dash bees. ସଠିକ ଉତ୍ତର ହେଇଯିବ ପିଲେ option A, BROWNIE. ଠିକ ଅଛି। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ 6 number. In the story The Frog and the Cow was very proud because dash. Option ଦେଇଛି ଆମର he was big, he lived in water, ତାପରେ ଦେଇଛି he was big and live on land, ତାପରେ ଦେଇଛି he was big and lived both in water and on land. ତ ୟାର ସଠିକ ଉତ୍ତର ହେଇଯିବ ପିଲେ option number D, he was big and he lived both in water and land. ଠିକ ଅଛି। ତାପରେ ଦେଖିବା ପିଲେ 7 ନମ୍ବର ପ୍ରଶ୍ନ ଦେଇଛି, who are called white sheep in the poem Clouds? ତ ୟାର ସଠିକ ଆନ୍ସର ଦେବ ପିଲେ the clouds ହେଲା, the clouds ଦେବାର ସଠିକ ଆନ୍ସର। ତାପରେ ଦେଇଛି 8 number, our headmaster always dash us. ତ ୟାର ସଠିକ ଆନ୍ସର ହେଇଯିବ ଏ ଅପସନ ଏ, ଗାଇଡ୍ସ ହେଲା। ଠିକ ଅଛି। ଏଠି ଦେଖ 9 ନମ୍ବର ଦେଇଛି, the king had a beautiful daughter, which one of following in the opposite word the underline word in the sentence above. ଏ ସେଣ୍ଟେନ୍ସ ଯେଟା ଅଣ୍ଡରଲାଇନ କରିଛି ତାର ଅପୋଜିଟ ୱାର୍ଡଟା କାଣା ହେବ? ବ୍ୟୁଟିଫୁଲ ର ଅପୋଜିଟ ୱାର୍ଡଟା କାଣା ହେବ? ପ୍ରଥମେ ଦେଇଛି ଏଠି ଗ୍ରାଣ୍ଡ। ତ ବ୍ୟୁଟିଫୁଲ ଅପୋଜିଟ ଆମ କଣ ଏଠି? ବ୍ୟୁଟିଫୁଲ ର ଅପୋଜିଟ ଥିବ ଆମର ଅପସନ ନମ୍ବର ସି, ଅଗଲି। ଏଟା ହେଇଯିବ ତାର ସଠିକ ଆନ୍ସର। ଠିକ ଅଛି। ତାପରେ ଦେଇଛି ଏଠି ଦେଖ ପ୍ୟାସେଜ ଦେଇଛି। ଏଇ ପ୍ୟାସେଜକୁ ଆମେ କେୟାରଫୁଲି ଭାବରେ ନିଶ୍ଚିତ ଭାବରେ ପଢିଥିବେ ସମସ୍ତେ। ପଢିକି ୟାର ଆମେ ଆନ୍ସର କାଢିବାର ଅଛି। ଠିକ ଅଛି। ତ ଦେଖନ୍ତୁ, ପ୍ରଥମେ ଆମର ଏହାର ଆନ୍ସର କାଢିବା ହେଲା। ତ 10 ନମ୍ବର ଦେଖ, who spend his time singing and dancing? ୟାର ସଠିକ ଆନ୍ସର କଣ ହେବ? ପ୍ରଥମେ ଦେଇଛି ଦ ଓଲ୍ଡ ଆଣ୍ଟ, ତାପରେ ଦେଇଛି ଦ ମିସର, ତାପରେ ଦେଇଛି ଦ ୟଙ୍ଗ ଆଣ୍ଟ, ତାପରେ ଦେଇଛି ବୋଥ ଦ ଆଣ୍ଟସ୍। ତ ଏହାର ସଠିକ ଉତ୍ତର ହେଇଯିବ ପିଲେ option number C, the young ant. ଠିକ ଅଛି। ତାପରେ ଦେଖିବା 11 number, the old ant did not give food to the young ant because. ୟାର ସଠିକ ଆନ୍ସର କଣ ହେବ? ୟାର ସଠିକ ଆନ୍ସର ହେଇଯିବ because he was a. ଏହାର ହେଇଯିବ ସଠିକ ଆନ୍ସର ହେଲା, ଅପସନ ନମ୍ବର ସି ହେଇଯିବ ସଠିକ ଆନ୍ସର। ଠିକ ଅଛି। ତାପରେ 12 ନମ୍ବର ପ୍ରଶ୍ନ ଦେଇଛି, which word of the following means ହେଲା ଡିନାଇଡ। ଡିନାଇଡ ର ତାର ୱାର୍ଡଟା କଣ ହେବ ବୋଲଛି। ୟାର ସଠିକ ଉତ୍ତର ହେଇଯିବ ପିଲେ option number B, refuse. Refuse ଦେବ ଡିନାଇଡ ର ମିନିଂସଟା। ଠିକ ଅଛି। ତାପରେ ଦେଖିବା ପିଲେ 13 ନମ୍ବର ପ୍ରଶ୍ନ ଆମର କଣ ଦେଇଛି ଦେଖିବା। The cow is dash useful animal. ଆମର ଅପସନ ଅଛି ଏ ଅଛି, ଆନ୍ ଅଛି, ଦ ଅଛି, ଏନି ଅଛି। ଦେଖନ୍ତୁ, ଏଇଠି US ଲାଗିଛି, ତାପରେ ଅଛି FUL, useful. Useful ମାନେ ୱାଇଟା ଏପାଖେ ଆସୁଛି, ତେଣୁକରି ଆମେ ଏଇଠି ଏ ଲଗେଇବା, ହେଲା, ଆନ୍ ଲଗେଇବା ନାହିଁ। ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ। ଠିକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ 14 number, Gandhiji was born on dash. Gandhiji କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ଅପସନ ହେଇଯିବ option number B, 2 ND October 1869। ଠିକ ଅଛି। ତାପରେ ଦେଇଛି Mary dash a film on TV last night. ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ହେଲା, ଏଟା ହେଇଯିବ ତାର ସଠିକ ଉତ୍ତର। ତାପରେ ତ ପିଲେ, ଏଇ ଥିଲା ଆମର ଇଂରାଜୀ ବିଷୟ। ତ ବର୍ତ୍ତମାନ ମୁଁ ଗଣିତ ନେଇକି ଆସିବି, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ଆପଣମାନେ ଇଂରାଜୀ ବିଷୟଟିକୁ ମ୍ୟାଚ୍ କରିଦେଲେ, ବର୍ତ୍ତମାନ ଗଣିତ ବିଷୟ ମଧ୍ୟ ମ୍ୟାଚ୍ କରିବା। କମ୍ ସମୟ ଭିତରେ ମୁଁ ନେଇକି ଆସୁଛି ଗଣିତର ଆନ୍ସର କି। Thank you.